ସପ୍ତମ ଶ୍ରେଣୀ ଭାଷାଜନନୀ ପୁସ୍ତକର ପଦ୍ୟ ବିଭାଗର ତୃତୀୟ ପାଠଟିକୁ ପଢ଼ିବା। ତେବେ ଆମେ ଆଗରୁ ଆଉ ଗୋଟିଏ ପଦ୍ୟ ପଢ଼ିଥିଲେ, ଯାହାର ନାଁ ହେଲା କି କ'ଣ ନା ପୁଷ୍ପାଞ୍ଜଳି ପଦ୍ୟଟିକୁ ଆମେ ପଢ଼ିଥିଲେ ଏବଂ ତାର ଅର୍ଥକୁ ମଧ୍ୟ ଲେଖିଥିଲେ। ଆଜି ଆମେ ତେବେ ଏଇ ପ୍ରକୃତି ପଦ୍ୟ ବିଭାଗର ଏଇ ପ୍ରକୃତି ପଦ୍ୟଟିକୁ ପଢ଼ିବା। ତେବେ ପିଲାମାନେ, ଆମେ ଜାଣିଛେ ଯେ ପ୍ରକୃତି ଅର୍ଥ କ'ଣ? ଯେ ଭଗବାନ ଯେଉଁଗୁଡ଼ାକୁ ଯେଉଁ ଜିନିଷ ଗୁଡ଼ିକୁ ସୃଷ୍ଟି କରିଛନ୍ତି ତାକୁ ଆମେ ପ୍ରକୃତିର ଜିନିଷ ବୋଲି କହିବା। ଯେମିତିକି ସୂର୍ଯ୍ୟ, ଚନ୍ଦ୍ର, ତାରା, ସେ ଗଛ, ପାଣି, ପବନ, ଏଗୁଡ଼ାକ ସବୁ କ'ଣ ପ୍ରକୃତି ଦ୍ୱାରା ସୃଷ୍ଟି। ତେବେ ସେଇ ପ୍ରକୃତିର ଜିନିଷ ଗୁଡ଼ିକ କିଭଳି ଭାବରେ ଆମକୁ ସୁନ୍ଦର ଦେଖାଯାଏ, ଏଇ କବିତା ମାଧ୍ୟମରେ ଆମକୁ କୁହାଯାଇଛି। ତେବେ ପଢ଼ିବା ଆମେ। ତଜ୍ଜଳଂ ମନୋରମଂ ଯତ୍ର ଯତ୍ର ନଳିନ। ତଜ୍ଜଳଂ ଏଟା ସନ୍ଧି ହେଇକିରି କ'ଣ ହେଇଛି ନା ତତ୍ ଜଳಂ ସେହି ଜଳ, ମନୋରମ, ମନୋରମ ଅର୍ଥ କ'ଣ? ମନୋରମ ଅର୍ଥ ହେଉଛି ସୁନ୍ଦର। ଯତ୍ର ନଳିନ ଅର୍ଥ, ଯତ୍ର ଅର୍ଥ କ'ଣ ନା ଯେଉଁଠାରେ, ନଳିନ ଅର୍ଥ କ'ଣ ନା ପଦ୍ମ। ତାହେଲେ ଏଇ ଧାଡ଼ିଟିର, ଏଇ ବାକ୍ୟଟିର ଅର୍ଥ ହେଲା କ'ଣ? ତଜ୍ଜଳଂ ମନୋରମଂ ଯତ୍ର ନଳିନಂ, ଏହାର ଅର୍ଥ ହେଲା ତତ୍ ଜଳಂ ସେହି ଜଳ, ମନୋରମ ଅର୍ଥାତ ସୁନ୍ଦର, ଯେଉଁଠାରେ ନଳିନ ଅର୍ଥାତ ପଦ୍ମ ଶୋଭା ପାଏ। ତାପରେ ପରଧାଡ଼ି ଦେଇଛି ତତ୍ ପଦ୍ମଂ ଅନୁପମ ଭୃଙ୍ଗ ଶୋଭନମ। ତେବେ ତତ୍ ସେଇଭଳି ଭାବରେ କ'ଣ ନା ତତ୍ ପଦ୍ମ ସେହି ପଦ୍ମ, ଯେଭଳି ଭାବରେ ପ୍ରଥମ ଧାଡ଼ିରେ ଆମେ ଜାଣିଲେ ତତ୍ ଜଳ ସେହି ଜଳରାଶି ସୁନ୍ଦର ଦେଖାଯାଏ କେତେବେଳେ ନା ଯେଉଁଠାରେ ନଳିନ ଅର୍ଥାତ ପଦ୍ମ ଶୋଭା ପାଏ। ସେଇଭଳି ଭାବରେ ସେହି ପଦ୍ମ ଅନୁପମ ସୁନ୍ଦର ଦେଖାଯାଏ କେତେବେଳେ ନା ତତ୍ ପଦ୍ମ ଅନୁପମ ସେତିକି ସୁନ୍ଦର ଦେଖାଯାଏ ଭୃଙ୍ଗ ଶୋଭନମ, ଅର୍ଥାତ ଭୃଙ୍ଗ ଅର୍ଥ ପିଲାମାନେ କ'ଣ ନା ଭୃଙ୍ଗ ଅର୍ଥ ଭଁର। ଯେତେବେଳେ ସେଇ ପଦ୍ମଟି ଉପରେ ଗୋଟିଏ ଭ୍ରମରଟିଏ ବା ଭଁରଟିଏ ବସିଥାଏ, ସେଇ ପଦ୍ମଟି ଅଧିକ ଅନୁପ ସୁନ୍ଦରମ ଅର୍ଥାତ ଅଧିକ ସୁନ୍ଦର ଦେଖାଯାଏ। ତାପରେ ପିଲାମାନେ ପରଧାଡ଼ି ଦେଇଛି ସଭ୍ରମରୌ ଗୁଞ୍ଜନ ଗୀତି ଗାୟକ। ସଭ୍ରମର, ତାହେଲେ ସେଇ ପଦ୍ମ ଉପରେ ବସିଥିବା ଭ୍ରମରଟି ତାର ସେଇ ଯୋଉ ଗୁଣୁଗୁଣୁ ଶବ୍ଦ କରୁଥାଏ, ତାର ସେଇ ଗୁଣୁଗୁଣୁ ଶବ୍ଦ ବା ଗୀତଟି ଆମକୁ କେତେବେଳେ ଭଲ ଲାଗେ? ସଭ୍ରମରୌ ଗୁଞ୍ଜନ ଗୀତି ଗାୟକ କେତେବେଳେ ଭଲ ଲାଗେ? ସେଇ ଭ୍ରମରର ଗୁଞ୍ଜନ ବା ଗୁଣୁଗୁଣୁ ଶବ୍ଦଟି, ସେ ଯୋଉ ଗୁଣୁଗୁଣୁ ଶବ୍ଦଟି ଆମକୁ ଗୀତ ଭଳିଆ ଶୁଭୁଛି, ସେଇ କେତେବେଳେ ଆମକୁ ଭଲ ଲାଗେ ନା ଗୀତି ପ୍ରବାହ ହୃଦୟ ପ୍ରୀତିଦାୟକ, ଯେତେବେଳେ ସେଇ ଗୀତଟି ସମସ୍ତଙ୍କର ହୃଦୟକୁ ଆନନ୍ଦ ପ୍ରଦାନ କରିଥାଏ, ସେତେବେଳେ ଆମକୁ ଭଲ ଲାଗେ। ସଭ୍ରମରୌ ଗୁଞ୍ଜନ ଗୀତି ଗାୟକ ଗୀତି ପ୍ରବାହ ହୃଦୟ ପ୍ରୀତିଦାୟକ, ଲୋକମାନଙ୍କର ଯେତେବେଳେ ହୃଦୟକୁ ସେଇ ଭ୍ରମରର ଗୁଣୁଗୁଣୁ ଶବ୍ଦଟି ଛୁଇଁଥାଏ, ମନକୁ ଆନନ୍ଦ ଦେଇଥାଏ, ତାହା ସେଇ ଭ୍ରମରର ଭଲ ଗାଉଛି ବୋଲି ଆମେ, ଭଲ ଗୁଣୁଗୁଣୁ ଶବ୍ଦ କରୁଛି ବୋଲି ଆମେ କହିପାରିବା। ତାପରେ ଦେଇଛି ସା ଯାମିନୀ ଯାମିନୀ ଶଶୀ ଶୋଭନା। ସା ଅର୍ଥ ପିଲାମାନେ ଏଠି କିଏ? ଯାମିନୀ, ଯାମିନୀ ଅର୍ଥ ରାତ୍ରି, ରାତି, ରାତି ଏଠି ସ୍ତ୍ରୀଲିଙ୍ଗ, ତେଣୁ ସା ବୋଲି ହେଇଛି। ସ ସେକୁ ଆମେ ପୁଲିଙ୍ଗରେ କହୁଛେ ସହ ବୋଲି କହୁଛେ। ସା ଯେହେତୁ ରାତ୍ରି, ସେ ସ୍ତ୍ରୀଲିଙ୍ଗରେ ଆମକୁ କୁହାଯାଇଛି, ସ୍ତ୍ରୀଲିଙ୍ଗ, ରାତ୍ରି ଶବ୍ଦଟି ସ୍ତ୍ରୀଲିଙ୍ଗ, ତେଣୁ ସା ବୋଲି କୁହାଯାଇଛି। ସା ଯାମିନୀ ଯାମିନୀ ଅର୍ଥାତ ସିଏ ହେଉଛି ପ୍ରକୃତ ରାତ୍ରି। ପ୍ରକୃତ ରାତି ନା କିଏ ସେ? ନା ଯେଉଁ ରାତିରେ ଆମର ଚନ୍ଦ୍ର ଶୋଭନ, ଶଶୀ ଶୋଭନା, ଅର୍ଥାତ ଶଶୀ ଅର୍ଥ ଚନ୍ଦ୍ର, ଚନ୍ଦ୍ର ଯେତେବେଳେ ଆକାଶରେ ଦେଖାଯାଏ, ସେଇ ଯେଉଁ ରାତିରେ ଚନ୍ଦ୍ର ଆକାଶରେ ଶୋଭା ପାଉଥାଏ, ସେଇଟା ହେଉଛି ପ୍ରକୃତ ରାତି ବୋଲି ଆମେ ତାକୁ କହିବା। ତାପରେ ପରଧାଡ଼ିରେ ଆସିଲା ସା ଦାମିନୀ ଦାମିନୀ ଘନ ଘନ ମଣ୍ଡନା। ସା ଦାମିନୀ ସିଏ ହେଉଛି, ସା ଅର୍ଥ ସେ ପୁଣି ଏଠି ଦାମିନୀ ଅର୍ଥ କ'ଣ ପିଲାମାନେ?
କୁହାଯାଇଛି ସୌଦାମିନୀ, କ୍ଷଣପ୍ରଭା, ଏଇଭଳି ଭାବରେ ଅନେକ ପ୍ରତିଶବ୍ଦ ଅଛି। ସେଇ ବିଜୁଳି ହେଉଛି ସ୍ତ୍ରୀଲିଙ୍ଗ ଯେହେତୁ ଏଠି ସା ବୋଲି କୁହାଯାଇଛି, ସା ଦାମିନୀ ଦାମିନୀ ଘନମଣ୍ଡନା। ସେଇ ବିଜୁଳି ହେଉଛି ଶୋଭାଯୁକ୍ତ ଯେତେବେଳେ ସେ ମେଘରେ, ମେଘ ସହିତ ଯୁକ୍ତ ହୋଇକି ଥାଏ, ମେଘ ଦେହରେ ମିଶିକି ଥାଏ, ସିଏ ହେଉଛି ପ୍ରକୃତ ବିଜୁଳି ବୋଲି ତାକୁ ଆମେ କହିବା। ତାପରେ ପରଧାଡ଼ିରେ ଦେଇଛି ସା ମାଧୁରୀ ମାଧୁରୀ ଭକ୍ତି ଚୁମ୍ବିତା। ସିଏ ହେଉଛି ମାଧୁରୀ। ମାଧୁରୀ ଅର୍ଥ କ'ଣ? ମାଧୁରୀ ପିଲାମାନେ ସୌନ୍ଦର୍ଯ୍ୟ। ମାଧୁରୀ ଅର୍ଥ ହେଉଛି ସୌନ୍ଦର୍ଯ୍ୟ। ସିଏ ହେଉଛି ପ୍ରକୃତରେ ସୌନ୍ଦର୍ଯ୍ୟ ଯିଏ ଭକ୍ତି ଚୁମ୍ବିତା, ଅର୍ଥାତ ହେଲା ଯିଏ ଭକ୍ତି ଭାବରେ ପୂର୍ଣ୍ଣ ହୋଇଥାଏ, ସିଏ ପ୍ରକୃତରେ ସୌନ୍ଦର୍ଯ୍ୟ ବୋଲି ତାକୁ ଆମେ କହିପାରିବା। ପରଧାଡ଼ିରେ ଦେଇଛି ସା ଚାତୁରୀ ଚାତୁରୀ ଧର୍ମାଲମ୍ବିତା। ସା ସିଏ ହେଉଛି ପ୍ରକୃତରେ ଚତୁରତା, ଯିଏକି ଧର୍ମ ଭାବନା ସେଇଠାରେ ନିହିତ ହୋଇକି ଥାଏ, ତାକୁ ଆମେ ପ୍ରକୃତରେ ଚତୁର, ଅର୍ଥାତ ଯେଉଁ ଚତୁରତା ଦ୍ୱାରା କ'ଣ ନା ସମସ୍ତଙ୍କର ମନରେ ଧର୍ମ ଭାବନା ଆସିଥାଏ, ତାକୁ ଆମେ ପ୍ରକୃତରେ ଚତୁରତା ବୋଲି କହିବା। ତାପରେ ପିଲାମାନେ ପରଧାଡ଼ିରେ ଦେଇଛି ସା ବିଦ୍ୟା ଦଦାତି ଯା ଚେତନା ଲୋକ। ତାହେଲେ ପ୍ରକୃତରେ ସା ବିଦ୍ୟା, ସିଏ ହେଉଛି ବିଦ୍ୟା, ଦଦାତି ଦିଏ, ଯିଏକି କ'ଣ କରେ, ଯେଉଁ ବିଦ୍ୟା କ'ଣ ଦିଏ ନା ଲୋକମାନଙ୍କୁ ଯିଏ ଅଚେତନ ଅବସ୍ଥାରେ, ଅର୍ଥାତ କୌଣସି ଅଚେତନ ଅସ୍ଥିର ହୋଇକି ଥାଏ, ତାକୁ ସବୁବେଳେ ଚେତେଇଥାଏ ଯେ ତୁ ହେଉଛୁ ମାନବ, ତୁ ସବୁବେଳେ ତୋର କର୍ମମୁଖରେ ତୁ ଆଗେଇ ଚାଲେ। ଏଇ ଯେଉଁ ଚେତନା ତୁ ତା ମନରେ ଦେଇଥାଏ, ସିଏ ହେଉଛି ଯେଉଁ ବିଦ୍ୟା ଦେଇଥାଏ, ସିଏ ହେଉଛି ପ୍ରକୃତରେ ବିଦ୍ୟା। ତାପରେ ପୁଣି ଦେଇଛି ହରତି ସଂସାରସ୍ୟ ସମସ୍ତ ଶୋକ। ଅର୍ଥାତ ସିଏ ହେଉଛି ବିଦ୍ୟା ଯିଏ କ'ଣ ଦେଇଥାଏ ନା ଲୋକମାନଙ୍କୁ ସମସ୍ତଙ୍କୁ ସଚେତନ କରିଥାଏ ଏବଂ ହରତି ସଂସାରସ୍ୟ, ସଂସାରର ଦୁଃଖକୁ, ସମସ୍ତ ଶୋକ, ସମସ୍ତ ଶୋକ ଦୁଃଖକୁ ଦୂର କରିଥାଏ, ସିଏ ହେଉଛି ହିଁ ପ୍ରକୃତ ବିଦ୍ୟା। ଯିଏ ଯେଉଁ ବିଦ୍ୟା କି ସମସ୍ତ ଲୋକମାନଙ୍କୁ ସଚେତନ କରାଇଥାଏ ଏବଂ ସଂସାରରୁ ଦୁଃଖ ଯାତନାକୁ ଦୂର କରିଥାଏ, ହରଣ କରିଥାଏ, ସିଏ ହିଁ ହେଉଛି ପ୍ରକୃତ ବିଦ୍ୟା ବୋଲି ଆମେ ଏଇ ପଦଟାରେ ଜାଣିବା। ଶୁଦ୍ଧ ସଂସ୍କାର ଗଙ୍ଗା ପୂତ ସଲିଳ। ଶୁଦ୍ଧ ସଂସ୍କାର, ସିଏ ହେଉଛି ଶୁଦ୍ଧ ସଂସ୍କାର, ଅର୍ଥାତ ସିଏ ହେଉଛି ଉପଯୁକ୍ତ ଭାବରେ ଆମେ ସଂସ୍କାର ଦେଇଛେ ବୋଲି କହୁଛେ। ଯେଭଳି ଭାବରେ ଗଙ୍ଗା ନଦୀ, ଗଙ୍ଗା ନଦୀରେ ପାଣି, ଯେଉଁ ପାଣିକି କି ଆମେ ପବିତ୍ର ବୋଲି ମାନୁଛେ, ଗଙ୍ଗା ନଦୀ ଯେତେ ଅପବିତ୍ର, ସେଇଥିରେ ଯେତେ ମଇଳା ପଡ଼ିଥିଲେ ମଧ୍ୟ ଯେଉଁ ପାଣିକୁ ଆମେ ପକେଇଲେ ଆମର ସବୁ ପାପ ଧୋଇ ହେଇଯାଉଛି ବୋଲି ଆମେ ମାନୁଛେ, ସେଇଭଳିଆ ଏଇ ଶୁଦ୍ଧ ସଂସ୍କାର ଯାହାକୁ ଆମେ ସଂସ୍କାର ଦେଇଛେ, ଯଦି ସେଇ ସଂସ୍କାର ଦ୍ୱାରା ଲୋକମାନଙ୍କର କିଛି ହିତ ହୋଇପାରୁଛି, ତାକୁ ତାର ପୁଣ୍ୟ ହୋଇପାରୁଛି, ତାର ଆମେ କିଛି ଉପକାର କରିପାରୁଛେ, ଗଙ୍ଗା ନଦୀ ଭଳିଆ ଆମେ ତାର ସବୁ ପବିତ୍ର ତା ଆମର ତା ଦେହରେ ଭରି ଯାଉଛି, ସିଏ ହେଉଛି ପ୍ରକୃତ ଶୁଦ୍ଧ ସଂସ୍କାର। କ୍ଷାଳୟତି ମଳିନ୍ୟଂ, କ୍ଷାଳୟତି ମାଳିନ୍ୟଂ ନିତ୍ୟଂ ସଲିଳ। ଏବଂ ଯେଉଁ ଶୁଦ୍ଧ ସଂସ୍କାର ଦ୍ୱାରା କ'ଣ ହେଉଛି ନା କ୍ଷାଳୟନ୍ତି, ଧୋଇ ହେଇଯାଉଛି, ମାଳିନ୍ୟ ମନରୁ ଆମର ସବୁ ମଳିନତା, ଆମର ଯେଉଁ ଖରାପ ଚିନ୍ତାଧାରା ରହିଛି ତାହା ସବୁ ଯାହାଦ୍ୱାରା ଧୋଇ ହେଇଯାଉଛି, ନିତ୍ୟଂ ସବୁବେଳେ ସେଇ ଜଳ ଦ୍ୱାରା, ଯେମିତି ଗଙ୍ଗା ଜଳ ଦ୍ୱାରା ଆମର ସବୁ ପାପ ଗୁଡ଼ିକ ଧୋଇ ହୋଇ ଆମର ପବିତ୍ରତା ଭରି ଯାଉଛି, ସେଇଭଳି ଭାବରେ ସେ ଏଇ ଶୁଦ୍ଧ ସଂସ୍କାର ହେଉଛି ଯେଉଁ ଶୁଦ୍ଧ ସଂସ୍କାର ଯିଏକି ଆମର ମନରୁ ସବୁ ମଳିନତାକୁ, ଆମର ଖରାପ ଧାରାକୁ ଦୂର କରିଦେଉଛି, ସିଏ ହେଉଛି ପ୍ରକୃତରେ ଶୁଦ୍ଧ ସଂସ୍କାର। ପୁଣି ଦେଇଛି ପିଲାମାନେ, ବଦନଂ ସୁଶୋଭନଂ ସତ୍ୟ କଥନ। ବଦନ, ବଦନ ଅର୍ଥ କ'ଣ? ଆମର ମୁହଁ। ଆମର ମୁହଁରେ କ'ଣ ଶୋଭା ପାଏ? ସବୁବେଳେ ଶୋଭା ପାଏ କ'ଣ? ଶୋଭାର ବର୍ଦ୍ଧନ କିଏ କରିଥାଏ ନା ଯେତେବେଳେ ଆମେ ସବୁବେଳେ ସତ କଥା କହିବା, ତାହା ଆମ ମୁଖର ବଦନର ଶୋଭାକୁ ବଢ଼େଇଥାଏ। ସେଇଭଳି ଭାବରେ ନୟନ ସୁଶୋଭନଂ ପୂତ ଦର୍ଶନ। ନୟନ ଅର୍ଥ କ'ଣ ନା ନୟନ ଅର୍ଥ ଆମର ଆଖି। ଏଇ ଆଖିର ଶୋଭାକୁ ଅଧିକ ଭାବରେ କିଏ ବଢ଼ାଇଥାଏ?
ଭାବରେ ଶ୍ରବଣಂ ସୁଶୋଭନಂ ପୁଣ୍ୟ ଶ୍ରବଣ। ସେଇଭଳି ଭାବରେ ଆମର ଯେଉଁ କାନ, ଆମେ ଯଦି କାନରେ ଆମେ ଭଲ କଥା ସବୁବେଳେ ତ ଆମେ ଖରାପ କଥା ଶୁଣୁଛେ, ଭଲ କଥା ବି ଶୁଣୁଛେ, କିନ୍ତୁ ଆମେ ସବୁବେଳେ କ'ଣ କରିବା ନା ଖରାପ କଥାକୁ ଛାଡ଼ି ଯଦି ଆମେ ସବୁବେଳେ ଭଲ କଥା ଗୁଡ଼ିକୁ ଗ୍ରହଣ କରିବା, ତେବେ ସେତେବେଳେ ଆମ କାନର ଶୋଭା ଅଧିକ ବର୍ଦ୍ଧନ ହୋଇଯିବ, ବଢ଼ିଯିବ। ମାନସଂ ସୁଶୋଭନಂ ଶୁଦ୍ଧାଚରଣ। ସେଇଭଳି ଭାବରେ ଆମର ମନ, ସେଇଭଳି ଆମର ମନ କେତେବେଳେ ମନର ଶୋଭା ବର୍ଦ୍ଧନ ହେବ, ଶୋଭା ବଢ଼ିଯିବ ନା ଯେତେବେଳେ ଆମେ ଅଧିକ ଶୁଦ୍ଧ ଭାବରେ ଆଚରଣ, ଆମର ଭଲ ବ୍ୟବହାର ଆମେ ସମସ୍ତଙ୍କୁ ଦେଖେଇ ପାରିବା, ତାହେଲେ ଆମେ ଆମର ସମସ୍ତେ ଆମକୁ ଭଲ ବୋଲି କହିବେ। ସେତେବେଳେ ଆମର ମନର ସେଇ ଶୋଭାର ବର୍ଦ୍ଧନ ହୋଇଯିବ। ତେବେ ପିଲାମାନେ, ଆଜି ତ ଆମେ ଏଇ ପଦ୍ୟଟିକୁ ପଢ଼ିଲେ, ପ୍ରକୃତି ପଦ୍ୟଟିକୁ ପଢ଼ିଲେ ଏବଂ ଏହାଦ୍ୱାରା ଆମେ କିଛି ମହତ ଉଦ୍ଦେଶ୍ୟ ମଧ୍ୟ ଜାଣିପାରିଲେ ଯେ କିଭଳି ଭାବରେ ଆମେ କିଭଳି ଭାବରେ ଲୋକମାନଙ୍କୁ କଥା କହିବା, କିଭଳି ଭାବରେ ଆମେ ସବୁ ଭଲ କଥାକୁ ଛାଡ଼ି ସବୁବେଳେ ଭଲ କଥାକୁ ସବୁବେଳେ ଗ୍ରହଣ କରିବା, ଖରାପ କଥାକୁ ଛାଡ଼ି ଭଲ କଥାକୁ ଗ୍ରହଣ କରିବା ଏବଂ ସବୁବେଳେ ସମସ୍ତଙ୍କୁ କିଭଳି ଭାବରେ ଭଲ ଆଚରଣ ପ୍ରଦର୍ଶନ କରିବା ଆମେ କବିତାରୁ ଜାଣିଲେ। ତେବେ ତୁମ ପାଇଁ ଆଜିର ଏଇ ହୋମୱାର୍କ ତୁମ ପାଇଁ ଆଜି ହେଲା, ଆଜିର ତୁମ ପାଇଁ ଘର କାମ ହେଲା ପଦ୍ୟଟିର ଅର୍ଥଟିକୁ ଲେଖିବା ଏବଂ ତାର ଯେଉଁ ସନ୍ଧି ଗୁଡ଼ିକ ଦେଇ।